ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଲକଡାଉନ୍ ଭଳି ପରିସ୍ଥିତିରେ ଗାଡ଼ିର କାଗଜପତ୍ରର ଅବଧି ସରିଗଲେ ଦେବାକୁ ପଡ଼ିବ ନାହିଁ ଫାଇନ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ପ୍ରେସ୍ କରନ୍ତୁ, ଏଭଳି ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ 3 ଘଣ୍ଟା ପୂର୍ବରୁ ଟାଇମ୍ସ ଅଫ୍ ଇଣ୍ଡିଆ ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି, "Government extended validity of motor vehicle document till December 31." ଏବଂ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଲାଇଭ୍ ମିଣ୍ଟ ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି, "Validity of driving licence and motor vehicle document extended three till 31 December." ତେବେ ଆପଣମାନେ ଦେଖିପାରୁଥିବେ ଏହିସବୁ ଡିଟେଲ୍ସ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍, ଆପଣମାନେ ଜାଣି ରଖନ୍ତୁ। କରୋନା ମହାମାରୀ ଦୃଷ୍ଟିରୁ ଦେଖି କେନ୍ଦ୍ର ସରକାର ଗାଡ଼ି କାଗଜପତ୍ରର ବୈଧ ଅବଧିକୁ ପୁଣି ବୃଦ୍ଧି କରିଛନ୍ତି। ଏବେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଗାଡ଼ିର କାଗଜପତ୍ରର ବୈଧ ବୋଲି ଗ୍ରହଣ କରାଯିବ। ଯଦି ବର୍ତ୍ତମାନ ସୁଦ୍ଧା କୌଣସି ଗାଡ଼ିର କାଗଜପତ୍ରର ବୈଧତା ଶେଷ ହୋଇଯାଇଛି, ତେବେ ମଧ୍ୟ ସେମାନଙ୍କୁ କୌଣସି ଫାଇନ୍ ଦେବାକୁ ପଡ଼ିବ ନାହିଁ। ଏନେଇ କେନ୍ଦ୍ର ସରକାର ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି ଟ୍ୱିଟ୍ ଯୋଗେ, ଯାହାକି ଆପଣମାନେ ବର୍ତ୍ତମାନ ଡିସପ୍ଲେରେ ଦେଖିପାରୁଥିବେ। ଏହାକୁ ମିଶାଇ ଚତୁର୍ଥ ଥର ପାଇଁ କେନ୍ଦ୍ର ସରକାର ଏହି ଅବଧିକୁ ବୃଦ୍ଧି କରିବାକୁ ପ୍ରୟାସ କରିଛନ୍ତି। ଏହା ଡିସେମ୍ବର 31 ପର୍ଯ୍ୟନ୍ତ କରାଇ ଦିଆଯାଇଛି। ପୂର୍ବରୁ ଏହାକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏବେ ଏହାକୁ ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଲୋକମାନେ ଗାଡ଼ିରେ ପଞ୍ଜୀକରଣ, ଡ୍ରାଇଭିଂ ଲାଇସେନ୍ସ, ପରମିଟ୍ ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ଯଦି ଆପଣମାନଙ୍କର ଏକ୍ସପାୟାର ହେଇଯାଉଛି, ତେବେ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ କୌଣସି ଫାଇନ୍। ତେବେ ଆପଣମାନଙ୍କର ଡିସେମ୍ବର 31 ପର୍ଯ୍ୟନ୍ତ ଏହା ଲାଗୁ ହୋଇସାରିଛି। ତେବେ ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। So thank you for watching this video.